ନିର୍ବାଚନକୁ ଦୃଷ୍ଟିରେ ରଖି କଡ ଲେଉଟାଉଛିି ଜିଲ୍ଲା କଂଗ୍ରେସ୍। ଦୁଇ ଦଶନ୍ଧିର ପରାଜୟ ପରେ ବିଜୟର ସ୍ୱପ୍ନ ଦେଖୁଛି କଂଗ୍ରେସ୍। ମହିଳା ସଭାନେତ୍ରୀ ବନ୍ଦିତାଙ୍କ ନେତୃତ୍ୱରେ ସଂଗଠନ ଏବେ ସକ୍ରିୟ। ଘରେ ଘରେ କଂଗ୍ରେସ୍ ଆଉ ଘରେ ଘରେ ହାତର ଏବେ ନାରା। କଂଗ୍ରେସ୍ ଛାଡ଼ି ଯାଇଥିବା କର୍ମୀଙ୍କୁ ଫେରାଇ ଆଣିବାକୁ ଉଦ୍ୟମ। ଅସନ୍ତୁଷ୍ଟ ବିରୋଧୀଙ୍କୁ ମଧ୍ୟ ଦଳକୁ ଆଣିବାକୁ ଚାଲିଛି ଚେଷ୍ଟା। ଆଗକୁ ସାଧାରଣ ନିର୍ବାଚନ, ଆଉ ଏତିକି ବେଳେ ଗତ ଦୁଇ ଦଶନ୍ଧି ଧରି କ୍ଷମତାର ସ୍ୱାଦ ଚାଖିବାରୁ ବଞ୍ଚିତ ଯାଜପୁର ଜିଲ୍ଲା କଂଗ୍ରେସ୍ ତାର ବିଜୟ ପାଇଁ ଜୋରଦାର ଅଭିଯାନ ଆରମ୍ଭ କରିଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟବ୍ୟାପୀ ଚାଲିଥିବା ଘରେ ଘରେ କଂଗ୍ରେସ୍ ଅଭିଯାନ ଏବେ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ଚାଲୁଥିବାର ଦେଖିବାକୁ ମିଳୁଛି। ବିଶେଷ କରି ଜିଲ୍ଲା ସଭାପତି ମନୋଜ ରାଉତ, ପିସିସି ମୁଖପାତ୍ର ପଦ୍ମାକର ଗୁରୁ, ପିସିସି ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ ଏବେ ଏହି ଅଭିଯାନ ସାରା ଜିଲ୍ଲାରେ ଜୋରସୋର ଚାଲିଛି। ଆଉ କଂଗ୍ରେସର ଏଭଳି କଡ଼ ଲେଉଟିବା ଦେଖି ବିରୋଧୀ ବିଜେପି ଆଉ ବିଜେଡି ମଧ୍ୟ ଛନକା ପଶିଲାଣି। ଏକଥା ଆଶଙ୍କା କରିବା ପଛରେ ଆଉ ଏକ କାରଣ ହେଲା, ନିକଟରେ ଜିଲ୍ଲା ଗସ୍ତରେ ଆସିଥିବା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ଜିଲ୍ଲା କଂଗ୍ରେସ୍ ତରଫରୁ ଜୋରଦାର ବିରୋଧ କରାଯାଇଥିଲା। କେବଳ ବଡ଼ଚଣାକୁ ଛାଡ଼ିଦେଲେ ପ୍ରାୟତଃ ବାକି ସମସ୍ତ ନିର୍ବାଚନ ମଣ୍ଡଳୀରେ ଏହି ଗସ୍ତକୁ କଂଗ୍ରେସ୍ ସେତେବେଳେ ବିରୋଧ କରିଥିଲା। ତାର କିଛିଦିନ ପୂର୍ବରୁ କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ୟାସନଗର ସହରଠାରେ କଂଗ୍ରେସର ପ୍ରତିଜ୍ଞା କାର୍ଯ୍ୟକ୍ରମରେ ଦଳର ସମସ୍ତ ବରିଷ୍ଠ ନେତା ଏକାଠି ହୋଇ ଆଗାମୀ ଦିନରେ ଯାଜପୁରରେ କ୍ଷମତା ପରିବର୍ତ୍ତନ ପାଇଁ ତୃଣମୂଳ ସ୍ତରର କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏବେ ଦେଖିବାକୁ ମିଳୁଛି, ଜିଲ୍ଲାରେ ପ୍ରତିଟି ଘଟଣାରେ କଂଗ୍ରେସ୍ ଆଗରେ ରହି ବିରୋଧ କରୁଛି। ଯାଜପୁର ଧାମରା ନୂଆ ରେଳପଥ ହେଉ ବା ଜିଲ୍ଲାରେ ବ୍ୟାପକ ଲଘୁ ଖଣିଜ ପଦାର୍ଥ ଲୁଟ୍ ହେଉ, ସବୁ ପ୍ରସଙ୍ଗରେ ଏବେ କଂଗ୍ରେସ୍ ଆକ୍ରମଣ ମୁଦ୍ରାରେ। ଜିଲ୍ଲାରେ ଏକଥା ମଧ୍ୟ ଆଲୋଚନା ହେଉଛି, ବିଜେଡିର ବିକଳ୍ପ ଭାବରେ ଆଗକୁ ବିଜେପି ନୁହେଁ ବରଂ କଂଗ୍ରେସ୍ ଏଥରକ ଉଭା ହେବାକୁ ଯାଉଛି। ଯଦି ଆମେ ଗତ ସାଧାରଣ ନିର୍ବାଚନ କଥା ଦେଖିବା, ଦଳ ଜିଲ୍ଲାର 7ଟି ଯାକ ବିଧାନସଭା ଏବଂ ଗୋଟିଏ ସଂସଦୀୟ କ୍ଷେତ୍ରରେ ସେତେଟା ଭଲ ପ୍ରଦର୍ଶନ କରିନଥିଲା। କିନ୍ତୁ ଏହାରି ମଧ୍ୟରେ ଦଳ ନିଜର ସାଂଗଠନିକ ସ୍ଥିତିକୁ ସୁଧାରିବା ସହ ଆଗାମୀ ଦିନରେ ବିଜେପି ବିଜେଡି କିପରି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ସେକଥା କହିବା ପାଇଁ ନିଜକୁ ପୂରାପୂରି ପ୍ରସ୍ତୁତ କରିସାରିଲାଣି। ଘରେ ଘରେ କଂଗ୍ରେସକୁ ପହଞ୍ଚାଇବା ସହ ଦଳରୁ ମୁହଁ ଫେରାଇ ନେଇଥିବା କର୍ମୀ ଆଉ ନେତାଙ୍କୁ ପୁଣି ଥରେ ଦଳକୁ ଫେରାଇ ଆଣିବାକୁ ଚେଷ୍ଟା ଆରମ୍ଭ କରାଯାଇଛି। ତେବେ ସମୟ କହିବ ଦଳ ଯାଜପୁର ଜିଲ୍ଲାରେ ଆଗକୁ କ'ଣ ସୁଫଳ ପାଉଛି। ହେଲେ ଏକଥା ସତ୍ୟ, ଯେଉଁ ଭରସା ଓ ବିଶ୍ୱାସ ହରେଇ ଗତ ଦୁଇ ଦଶନ୍ଧି ଧରି ଜନମାନସରୁ କଂଗ୍ରେସ୍ ଏକ ପ୍ରକାର ପ୍ରତ୍ୟାଖ୍ୟାତ ଅବସ୍ଥାରେ ଥିଲା, ସେଥିରେ ଆଗାମୀ ଦିନରେ ଅନେକ ସୁଧାର ଆସିବାକୁ ଯାଉଛି। Bureau report, Jajpur news.